ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ପଞ୍ଚାୟତ ନିର୍ବାଚନର ସୁପରିଚାଳନା ନେଇ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସୁପରିଚାଳନା ନିମନ୍ତେ ଆଜି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ପ୍ରତି ନିର୍ବାଚନରେ ଯେପରି ସମସ୍ତ ଯୋଗ୍ୟ ଭୋଟର ସ୍ୱଚ୍ଛନ୍ଦରେ ନିଜର ମତଦାନ କରିପାରିବେ, ସେଥିପ୍ରତି ବିଶେଷ ଯତ୍ନବାନ ହେବାକୁ ଜିଲ୍ଲାପାଳ ପ୍ରିଜାଇଡିଂ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ମୁକ୍ତ ଏବଂ ଅବାଧ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନରଙ୍କ ଗାଇଡଲାଇନକୁ କିପରି ପାଳନ କରିବେ, ସେ ସମ୍ପର୍କରେ ଉପସ୍ଥିତ ସମସ୍ତ ପ୍ରିଜାଇଡିଂ ଅଫିସରମାନଙ୍କୁ ଜିଲ୍ଲାପାଳ ଅବଗତ କରାଇଥିଲେ। ଭୋଟ ଗ୍ରହଣ ପ୍ରକ୍ରିୟା ନିମନ୍ତେ ସମ୍ପୃକ୍ତ ସମସ୍ତ କର୍ମଚାରୀମାନଙ୍କୁ ଯେପରି ସଠିକ୍ ତାଲିମ ପାଇପାରିବେ, ସେଥିପ୍ରତି ଜିଲ୍ଲାପାଳ ଗୁରୁତ୍ୱାରୋପ କରିଛନ୍ତି। ନିର୍ବାଚନ ପରିଚାଳନା ନିମନ୍ତେ ଜିଲ୍ଲାପାଳ ସମସ୍ତ ବ୍ଲକ ଗସ୍ତ କରି ତାଲିମ ପ୍ରଦାନ ଓ ଆନୁଷଙ୍ଗିକ ସମୀକ୍ଷା କରିବେ ବୋଲି କହିଛନ୍ତି। ଭୋଟଦାନ ପ୍ରକ୍ରିୟା ଆରମ୍ଭଠାରୁ ବାଲାଟ ପେପର ବକ୍ସ ଜମା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ଓ ଦାୟିତ୍ୱ ସମ୍ପର୍କରେ ଜିଲ୍ଲା ପଞ୍ଚାୟତ ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ ଏ ସମ୍ପର୍କରେ ବୁଝାଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ +2 ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କାଉନସିଲିଂ ଦ୍ୱାରା ପ୍ରସ୍ତାବିତ +2 ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖ ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଗତ ଦିନମାନଙ୍କରେ କୋଭିଡ ଯୋଗୁଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ବେଳେ ଅନେକ ବିଷୟର ଅଧ୍ୟାପକ ନଥିବାରୁ ପାଠପଢ଼ା ହୋଇପାରିନାହିଁ। ସେଥିପାଇଁ ପରୀକ୍ଷାକୁ ବାତିଲ କରିବା କିମ୍ବା 3 ମାସ ପାଠପଢ଼ା ପଢ଼ାଇବା ପରେ ପରୀକ୍ଷା କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରି କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବାରଦା ଗ୍ରାମରେ ମହିଳା ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ। ଢେଙ୍କାନାଳ ଜିଲ୍ଲା ସଦର ଥାନା ବାରଦା ଗ୍ରାମରେ ଗତ 4/11/2021 ଦୀପାବଳି ଦିନ ଗ୍ରାମର ମୁରଲୀ ମହାରଣା ଓ ରୀନା ମହାରଣାଙ୍କର ପୁଅକୁ ନେଇ ସେ ଗ୍ରାମର 2 ଜଣ ଯୁବକ ବାଣ ଆଣିବା ପାଇଁ ଯାଇଥିଲେ। ବାଣ ବିସ୍ଫୋରଣରେ ଯୋଗୁଁ ମୁରଲୀ ମହାରଣାଙ୍କ ପୁଅ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ କେମିତି ହେଲା, କାହିଁକି ହେଲା ପୁଅର ବୋଲି ଏବେ ସୁଦ୍ଧା ପରିବାର ଲୋକ ଜାଣିନାହାନ୍ତି ଏବଂ ଯେଉଁ ଯୁବକ ତାଙ୍କୁ ନେଇକି ଯାଇଥିଲା ସେ ମଧ୍ୟ ଏଠି ସେଠି ଲୁଚି ରହୁଛନ୍ତି। ଏ ସମ୍ପର୍କରେ ସଦର ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କିଛି ନ ବୁଝିବାରୁ ଆଜି ମୃତ ପୁଅର ପରିବାର ଲୋକେ ଏସ୍ପିଙ୍କୁ ଭେଟିଛନ୍ତି। ତୁରନ୍ତ ନ୍ୟାୟ ପାଇଁ ମୃତକ ପୁଅର ମା ଦାବି କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବିଜ୍ଞାନ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଯୋଗୁଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବା ପାଇଁ ମନୋନୀତ ହୋଇଛନ୍ତି ଢେଙ୍କାନାଳ ମାଟିର ପୁଅ ଆଦିତ୍ୟ ପ୍ରସାଦ ଦାସ। ଚଳିତ ବର୍ଷ ପାଇଁ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ଘୋଷଣା କରାଯାଇଛି। ଏଥିରେ ଓଡ଼ିଶାରୁ 7 ଜଣ ଅଛନ୍ତି। ବିଜ୍ଞାନ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ତାଙ୍କ ଉଲ୍ଲେଖନୀୟ ଅବଦାନ ଯୋଗୁଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବା ପାଇଁ ମନୋନୀତ ହୋଇଛନ୍ତି ଶ୍ରୀ ଆଦିତ୍ୟ ପ୍ରସାଦ ଦାସ। ସୂଚନାଯୋଗ୍ୟ, ଶ୍ରୀ ଆଦିତ୍ୟଙ୍କ ଘର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନନ୍ଦପୁର ଗ୍ରାମରେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ଜୟନ୍ତ କୁମାର ଧଳ।
ରାଜ୍ୟକୁ ମଦମୁକ୍ତ କରିବା ପାଇଁ ବଳରାମପୁର ଗ୍ରାମର ସମାଜସେବୀଙ୍କର ଚପଲ ଛାଡ଼ ଆନ୍ଦୋଳନ।
ଉପରେ କ'ଣ କହିବେ ଆପଣ?
ଆସନ୍ତୁ ଶୁଣିବା ଜୟନ୍ତ କୁମାର ଧଳ ସମାଜସେବୀ କ'ଣ କହୁଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ରତ୍ୟେକ ଇନସିଡେଣ୍ଟ କ୍ଷେତ୍ରରେ ତା ପଛରେ ରହୁଛି ମଦ। ଆଜି ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଛି, ତା ପଛରେ ମଦ। ଆଜି ଯଦି ଗୋଟେ ଆକ୍ସିଡେଣ୍ଟ ହେଉଛି, ତା ପଛରେ ମଦ। ଆଜି ଯଦି ମାନେ ପାରିବାରିକ ସମସ୍ୟା ହେଉଛି, ତା ପଛରେ ମଦ। ତେଣୁ ମଦ ବର୍ତ୍ତମାନ ସମାଜକୁ ଗ୍ରାସ କରିଚାଲିଛି। ତେଣୁ ଏ ମଦକୁ କେମିତି ସେ ରାଜ୍ୟକୁ ମଦମୁକ୍ତ କରାଯିବ, ସେଥିପାଇଁ ମୁଁ ଗୋଟେ ଅଭିଯାନ ଚଲେଇଛି। ଆକ୍ଚୁଆଲି ଆପଣ ଯେଉଁ ପ୍ରଶ୍ନ କଲେ କି କାହିଁକି ଚପଲ ପିନ୍ଧୁନ, ଆକ୍ଚୁଆଲି କିଛି ବର୍ଷ ତଳେ ଆମ ଗାଁରେ ଗୋଟେ ଜଙ୍ଗଲ କଟାଇ ମଦ ଫ୍ୟାକ୍ଟ୍ରି ହେଉଥିଲା, ଯେଉଁଦ୍ୱାରା କି ମୋତେ କିଛି ପ୍ରଶାସନିକ ଅଧିକାରୀ କହିଥିଲେ କି ଜୟନ୍ତ, ଯେହେତୁ ଏଇଟା ଏତେ ବଡ଼ କମ୍ପାନୀ, ଆଉ ତୁମ ଚପଲ ଛିଡ଼ିଯିବ ପଛେ ମଦ କମ୍ପାନୀ ହେବ। ତେଣୁକରି ସେଇ ଦିନଠୁ ମୁଁ କହିଲି, ଯଦି ଚପଲ ଛିଡ଼ିଗଲେ ବି ମଦ କମ୍ପାନୀ ହେବ, ମୁଁ ଚପଲ ଛାଡ଼େଇକି ଚାଲିବି, ଦେଖିବା ଚପଲ ତ ଆଉ ଛିଡ଼ି ହେବନି। ତେଣୁ ସେଇ ଦିନଠୁ ସଂକଳ୍ପ କଲି, ଯେ ପର୍ଯ୍ୟନ୍ତ ମଦ କମ୍ପାନୀ ନ ହଟିଛି ସେ ପର୍ଯ୍ୟନ୍ତ ଚପଲ ପିନ୍ଧିବିନି। ତ ଯାଇ ହଉ, ମଦ କମ୍ପାନୀ ହଟିଲା ପରେ ମୁଁ ପୁଣି ଚିନ୍ତା କଲି, ଆଜି ଯେଉଁ ଜଙ୍ଗଲ ନଷ୍ଟ ହେଲା ଏ ମଦ ପାଇଁ ହେଲା, ଏ ମଦ କମ୍ପାନୀ ଆସିଲା ହେଲେ ଆମ ଗାଁ ଜଙ୍ଗଲ ନଷ୍ଟ ହେଲା। ତେଣୁକରି ଓଡ଼ିଶାରେ ଯେ ପର୍ଯ୍ୟନ୍ତ ମଦମୁକ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଚପଲ ପିନ୍ଧିବି ନାହିଁ ବୋଲି ସେ କହୁଛି।
କେତେ ଆଶା ରଖିଛନ୍ତି ଆପଣ ସେଭଳି ପଦକ୍ଷେପ ଯେଉଁ ନେଇଛନ୍ତି, ଆଶା କେତେ ଅଛି ଆପଣଙ୍କର?
ମୁଁ ବର୍ତ୍ତମାନ ତୃଣମୂଳ ସ୍ତରରୁ ଆନ୍ଦୋଳନ ଆରମ୍ଭ କରିଛି। ଲୋକଙ୍କୁ ଆୱାରନେସ୍ କରାଯାଉଛି ପ୍ରତିଦିନ। ଆଟଲିଷ୍ଟ ଗୋଟିଏ ଫ୍ୟାମିଲିରୁ ଯଦି ଆଟଲିଷ୍ଟ ସପ୍ତାହକୁ ଗୋଟିଏ ଲୋକକୁ ମୁଁ ଆୱାରନେସ୍ କରିପାରିବି, ଏମିତି କରି କରି ବର୍ତ୍ତମାନ 600 କେତେ ମେମ୍ବର ମୋର ହେଇଗଲେଣି, ଯେଉଁମାନେ ମଦ ଛାଡ଼ି ସାରିଲେଣି। ତ ମୁଁ ଆଶା ରଖିଛି, ଆସ୍ତେ ଆସ୍ତେ ଯେତେବେଳେ ଏଇଟା ଲୋକ ବୁଝିପାରିବେ ଯେ ମଦର ସମସ୍ୟା, ଯେଉଁଟାକି ମଦର ଦ୍ୱାରା ଲୋକ କ୍ଷୟକ୍ଷତି ହେଉଛି, ଯେତେବେଳେ ଲୋକ ଆସ୍ତେ ଆସ୍ତେ ବୁଝିଗଲେଣି, ଆଉ ବେଶୀ ଦିନ ନୁହଁ, ଆଗାମୀ ଦିନରେ ନିହାତି ଆଜି ନହେଲେ କାଲି ନିହାତି ଓଡ଼ିଶା ଦିନେ ମଦମୁକ୍ତ ହେବ, ଏଥିରେ ସନ୍ଦେହ ନାହିଁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।